ଏବେ ଓଡ଼ିଶା ଯେଉଁ ପ୍ରଶାସନିକ ସେବାର ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ କିଛି ତ୍ରୁଟି ଥିଲା। 27 ତାରିଖରେ ଯେଉଁ ଅପସନାଲ୍ ପେପର୍ ଥିଲା, ତ ସେଥିରେ ଆନ୍ଥ୍ରୋପୋଲୋଜି ପେପରର ଯେଉଁ ଏକ୍ଜାମ୍ ହେଉଥିଲା, ସକାଳୁ ଆମର ପେପର 1 ଥିଲା, କିନ୍ତୁ ପରୀକ୍ଷା ହେଲେ ପିଲା ବସିଲା ବେଳକୁ ପେପର 2, ସେମାନେ ଏକ୍ଜାମ୍ ହଲ୍ରେ ଦେଖିଲେ ଯେ ପେପର 2 ଦିଆହେଇଛି। ତେଣୁ ଉପରେ ଲେଖା ହେଇଛି ପେପର 1 କୋଶ୍ଚିନ୍ର, କିନ୍ତୁ ସେଥିରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଥିଲା ପେପର 2ର। ସିମିଲାରଲି ପେପର 1 ଯେଉଁଟା 2 ଥିଲା, ସେଟା ପେପର 1। ତ ଏଇଭଳିଆ ଯେଉଁ ତ୍ରୁଟି ଯୋଗୁଁ ପିଲାମାନେ ରିକ୍ୱେଷ୍ଟ କରିଥିଲେ ଓପିଏସ୍ସିକୁ, ଆଉ ସେଥିପାଇଁ ଓପିଏସ୍ସି ଏଇଟା ନିହାତି ଭାବରେ କରିବା କଥା, 15 ଦିନ ଗ୍ୟାପ୍ ଦେଇକି ଆମର ଏକ୍ଜାମ୍ କରାଗଲା। କିନ୍ତୁ ଅଦର ଯେଉଁ ଅପସନାଲ୍ ଗୁଡ଼ାକ ସେଇଦିନ ଥିଲା, ପିଲାମାନେ ତ 2 ଦିନ, କାରଣ ସବୁ ପରୀକ୍ଷା ଗୁଡ଼ା ଆପଣ ଭାବନ୍ତୁ 2000 ମାର୍କର ପରୀକ୍ଷା ହେଉଛି, 6 ଦିନ ଭିତରେ ଦିନକୁ 6 6 ଘଣ୍ଟା ପିଲା ଜଣେ ବସିକି ପରୀକ୍ଷା ଦେଉଛି, କେତେ ହେକ୍ଟିକ୍ ପ୍ରେସରରେ ପରୀକ୍ଷା ଦେଉଛନ୍ତି। ତ ସମସ୍ତଙ୍କୁ 2 ଦିନ ଗ୍ୟାପ୍ ଦିଆଯାଇଥିଲା, ସେଇ 2 ଦିନ ଗ୍ୟାପ୍ରେ ପଢ଼ିକି ପିଲା ପରୀକ୍ଷା ଦେଉଥିଲେ। କିନ୍ତୁ ଏବେ ଯେତେବେଳେ 15 ଦିନ ଦିଆଗଲା, ଅନ୍ୟ ଅପସନାଲ୍ ପେପରର ଯେଉଁ ପିଲାମାନେ ସେମାନେ ରିକ୍ୱେଷ୍ଟ କରୁଛନ୍ତି ଯେ ଆମକୁ ବି ସିମିଲାରଲି 15 ଦିନ ଗ୍ୟାପ୍ ଦିଆଯାଉ, ଯେଉଁଥିରେ କି ଆମେ ଆଉ ଥରେ ଏକ୍ଜାମ୍ କରାଯାଉ, ଆଉ ଥରେ ଆମେ ବି 15 ଦିନ ପଢ଼ିକି ପରୀକ୍ଷା ଦେବୁ। ସମସ୍ତଙ୍କୁ ଗୋଟେ equal opportunity, equal time period ମିଳିବ, ସୋ that ଗୋଟେ ଆମର ଏଇ ରେଷ୍ଟରେ ଏ ଯେଉଁ ଫାଇଟିଂଟା ଗୋଟେ ଲେବୁଲ୍ ପ୍ଲେଇଂ ଫିଲ୍ଡରେ ଗୋଟେ ଫାଇଟ୍ଟା ହେବ। ତ ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଆଉ ଥରେ ଏକ୍ଜାମ୍ ହେଉ। ତା ଛଡ଼ା ଏକ୍ଜାମ୍ ପରେ ବି ଯେଉଁ ପେପର ଏଭାଲୁଏସନ୍ ହେଉଛି, ସେଥିରେ ବି ଆପଣଙ୍କର ଯଦି ଦେଖିବେ, ଗୋଟେ ଗୋଟେ ପେପରରେ ବହୁତ ଭଲ ମାର୍କ ଦେଉଛନ୍ତି ତ ଗୋଟେ ଗୋଟେ ପେପରକୁ ବିଲକୁଲ ମାର୍କ ଦେଉନାହାନ୍ତି। ଆରଥର ଓଡ଼ିଆ ଅପସନାଲରେ କେହି ପିଲା ନଥିଲେ, ମାନେ ପିଲା ପାଇନଥିଲେ। ହୋମ୍ ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି ଏଗୁଡ଼ାକୁ ମାର୍କ ଦିଆଯାଇନଥିଲା। ତ ଆମେ କହୁଛେ ସବୁ ଅପସନାଲ୍ ପେପରକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଉ, ଗୋଟେ ପ୍ରପର୍ ୱେରେ ଏଭାଲୁଏସନ୍ ହେଉ। ଇଣ୍ଟରଭ୍ୟୁ ପ୍ରୋସେସ୍ରେ ବି ଗୋଟେ ଗୋଟେ ବୋର୍ଡ଼ରେ ଆମେ 170, 180 ମାର୍କ ଦିଆହେଉଛି, ଗୋଟେ ଗୋଟେ ବୋର୍ଡ଼ର ମ୍ୟାକ୍ସିମମ୍ ମାର୍କ ଆପଣ 140, 145 ଭିତରେ। ତ ସବୁ ଏଭାଲୁଏସନ୍ ହେଉ, ଇଣ୍ଟରଭ୍ୟୁ ପ୍ରୋସେସ୍ ହେଉ, ଗୋଟେ ନର୍ମାଲାଇଜେସନ୍ କରାଯାଉ, ପ୍ରପର୍ ୱେରେ ଏଭାଲୁଏସନ୍ କରାଯାଉ, ସେଇଟା ଆମର ଦାବି। ଆଉ ତା ଛଡ଼ା ଆମର ଯେଉଁ ବୟସ ସୀମା, ଓଡ଼ିଶାର ଯେଉଁ ଏକ୍ଜାମ୍ର ବୟସ ସୀମା ଯେଉଁ 32 ବର୍ଷ ଅଛି, ଅଲଗା ଷ୍ଟେଟ୍ ଭଳିଆ ଆପଣ କର୍ଣ୍ଣାଟକ ଦେଖନ୍ତୁ, ବିହାର ଦେଖନ୍ତୁ, ମାନେ ୟୁପି ଦେଖନ୍ତୁ, କେରଳ ଦେଖନ୍ତୁ, ତାଙ୍କର ମ୍ୟାକ୍ସିମମ୍ ବୟସ ସୀମା 42 ବର୍ଷ। ଆମେ ବି ମାନେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଓଡ଼ିଶାର ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି, ସେମାନଙ୍କର ବୟସ ସୀମାକୁ ବି 32 ବର୍ଷରୁ 42 ବର୍ଷ କରାଯାଉ।
ନାଇଁ, ଗତ 27 ତାରିଖ ଅପସନାଲ୍ ପେପର ସମସ୍ତଙ୍କ ସରିଥିଲା। ତ କିଛି ଆନ୍ଥ୍ରୋ ପିଲାଙ୍କର କିଛି ଅସୁବିଧା ହେଇଥିଲା। ତ ତାଙ୍କ ପାଇଁ କମିଶନ OPSC କିଛି ନିଷ୍ପତ୍ତି ନେଇଥିଲେ କି ହଁ, କି ତାଙ୍କୁ 15 ଦିନ ତାଙ୍କୁ ଏକ୍ସଟ୍ରା ଟାଇମ୍ ଦିଆଯିବ, ତାଙ୍କୁ ନୂଆ ଆଉ ଥରେ ରି ଏକ୍ଜାମ୍ ହେବା ପାଇଁ। ତ ଏଇ ଜିନିଷଟା ଅନ୍ୟ ଅପସନାଲ୍ମାନଙ୍କ ପାଇଁ ଟିକେ ଡିସଆଡ଼ଭାଣ୍ଟେଜରେ ପଳେଇଲା, କାହିଁକି ଆମକୁ ଏତିକି ଟାଇମ୍ ମିଳିଲାନି। ଆମକୁ 2 ଦିନ ଆମେ ସବୁ ପଢ଼ିକିରି ପ୍ଲସ୍ ଆମେ 8ଟା ପେପର୍ ଦେଇକି ପୁଣି ଆମେ ସେଇ ଅପସନାଲ୍ ପେପର୍ ଆମେ ଦେଇଛେ। ତ ଏଇ ଜିନିଷଟା ଏବେ ସେମାନଙ୍କ ପାଇଁ ଆଡ଼ଭାଣ୍ଟେଜ୍ ହେଇଗଲା। ଆଉ ଏମିତି ପୋଷ୍ଟ ଏତେ ନାହିଁ, 399ଟା ପୋଷ୍ଟ ଅଛି। ସେଥିରେ ପୁଣି ଆନ୍ଥ୍ରୋପୋଲୋଜି ପିଲାଙ୍କର ଟିକେ ଡ୍ୟୁ ଆଡ଼ଭାଣ୍ଟେଜ୍ ବହୁତ ମିଳିଗଲା, କାହିଁକି ତାଙ୍କୁ ପଢ଼ିବା ପାଇଁ 15 ଦିନ ଏକ୍ସଟ୍ରା ଟାଇମ୍ ପ୍ଲସ୍ ତାଙ୍କୁ ରେଷ୍ଟ ମିଳିଗଲା। ତ ଏଇ ଜିନିଷ ପାଇଁ ଆମେ ଦାବି କରୁଛୁ, ହଁ, ଆନ୍ଥ୍ରୋପୋଲୋଜି ପିଲାଙ୍କୁ ଯଦି ଆପଣ ଜଷ୍ଟିସ୍ ଦେଉଛନ୍ତି, ତ ଅନ୍ୟ ଅପସନାଲ୍ ପିଲାଙ୍କ ପାଇଁ ବି ଜଷ୍ଟିସ୍ ଦିଅନ୍ତୁ। ଆମେ ଏହା ଦାବି ଅଛି କି ସବୁ ଅପସନାଲ୍ ପିଲାଙ୍କ ପାଇଁ ସେମ୍ ଡେରେ ଆଉ ଥରେ ଏକ୍ଜାମ୍ ହଉ, ସୋ that ଏଇଟା ଗୋଟେ ଲେଭେଲ୍ ପ୍ଲେଇଂ ଗ୍ରାଉଣ୍ଡ ହଉ ସମସ୍ତଙ୍କ ପାଇଁ, ଆଉ ଆମର ବିଶ୍ୱାସ ରହିପାରିବ, OPSC ଉପରେ ବି ବିଶ୍ୱାସ ରହିପାରିବ।
ନିଶ୍ଚିତ ଭାବରେ ଅପସନାଲ୍ ଗତ 27 ତାରିଖ ଦିନ ଆମର OPSC Odisha civil ସର୍ଭିସର ମେନ୍ ଏକ୍ଜାମ୍ ଥିଲା, ଯେଉଁଥିରେ କି ବଡ଼ ଧରଣର ଗୋଟେ ତ୍ରୁଟି ହେଇଥିଲା କି କୋଶ୍ଚେନ୍ ପତ୍ରରେ ତ୍ରୁଟି, ଯେଉଁଟାକି ଆନ୍ଥ୍ରୋପୋଲୋଜି ଅପସନାଲ୍ ଥିଲା। ଆନ୍ଥ୍ରୋପୋଲୋଜି ଅପସନାଲ୍ର ପେପର 1 ଜାଗାରେ ପେପର 2 ଦେଇଥିଲେ, ଯାହାକି ପିଲାମାନଙ୍କୁ ବହୁତ ହଇରାଣ ହରକତ କରିଥିଲା ଏବଂ ପିଲାମାନେ ଏହା ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ OPSC ପରବର୍ତ୍ତୀ ସମୟରେ ତାକୁ ରି ଏକ୍ଜାମ୍ କରିବା ପାଇଁ ଏସୁରାନ୍ସ ଦେଇଥିଲା ଏବଂ 14 ତାରିଖ ଦିନ ସେ ଏକ୍ଜାମ୍ କରିବା ପାଇଁ ଗୋଟେ ନୋଟିସ୍ ବି ମଧ୍ୟ ବାହାର କରିଛି, ଯାହାଦ୍ୱାରା କି ଅଲଗା ଅପସନାଲ୍ର ଯେଉଁ ପିଲାମାନେ ରହିଲେ ସେମାନେ ନିଶ୍ଚିତ ଭାବରେ ସଫର ହେବେ କି ତାଙ୍କୁ ଯେଉଁ 14 ଦିନ ଟାଇମ୍ ମିଳିଲା, ଯାହାକି ଗୋଟେ ଗ୍ୟାପ୍ ରହିଗଲା ଏବଂ ଅଲଗା ପିଲାଙ୍କୁ ନିଶ୍ଚିତ ଭାବରେ ଗୋଟେ ଡିମୋରାଲାଇଜ୍ କରିବ ଏବଂ ଏହା ମଧ୍ୟ ମୂଲ୍ୟାଙ୍କନ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରିବାର ସମ୍ଭାବନା ରହିଛି। ତେଣୁ ଆମେ ଦାବି କରୁଛୁ କି ଆଗାମୀ ଦିନରେ ଯେଉଁ OPSC ଗୋଟେ ନୂଆ ନୋଟିଫିକେସନ୍ ବାହାର କରୁ ଏବଂ ରି ଏକ୍ଜାମ୍ କରିବା ପାଇଁ ଗୋଟେ ବ୍ୟବସ୍ଥା କରୁ ଏବଂ ସବୁ ଅପସନାଲ୍ର ପିଲାଙ୍କୁ ଗୋଟେ ସମାନ ଜଷ୍ଟିସ୍ ମିଳୁ। ଏହା ହିଁ ମୋର।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।